ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ଭାରତୀୟ ଜନତା ପାର୍ଟି ରାଜ୍ୟ ପାର୍ଟି ଅଫିସ ଭିତର ଦୃଶ୍ୟ। ଏଠାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି, ସେମାନଙ୍କର ଦରଖାସ୍ତ ଗ୍ରହଣ କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଯଥାସମ୍ଭବ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଗୋଟିଏ ପଟରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପ୍ରତ୍ୟେକ ସୋମବାର ଦିନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି, ସାଙ୍ଗେ ସାଙ୍ଗେ ସେ ଅଭିଯୋଗ ଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ୍ ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଠିକ୍ ସେଇ ସୋମବାର ଦିନ କିନ୍ତୁ ଉପରଓଳି ରାଜ୍ୟ ପାର୍ଟି ଅଫିସରେ ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି, ତାଙ୍କର ଦରଖାସ୍ତ ଗ୍ରହଣ କରୁଛନ୍ତି ଆଉ ଯଥାସମ୍ଭବ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେଉଁମାନେ ଯଦିଓ ଏଠାରେ ବହୁ ସଂଖ୍ୟାରେ ଲୋକମାନେ ଆସିଛନ୍ତି, ତାଙ୍କର ଅଭିଯୋଗକୁ ସାଙ୍ଗରେ ଧରିକି ଆସିଛନ୍ତି, ମନମୋହନ ସାମଲ ଧୈର୍ଯ୍ୟର ସହିତ ଯଥାସମ୍ଭବ ସେମାନଙ୍କର ଅଭିଯୋଗକୁ ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମେ ମନମୋହନ ସାମଲ ନିଜର ଭାରତୀୟ ଜନତା ପାର୍ଟି ଅଫିସରେ ଯେଉଁ ତାଙ୍କର ପ୍ରକୋଷ୍ଠ ରହିଛି, ସେଠାରେ ଜଣ ଜଣଙ୍କୁ ଡାକିକି ତାଙ୍କର ଅଭିଯୋଗ ଶୁଣୁଥିଲେ। କିନ୍ତୁ ଯେତେବେଳେ ଭିଡ଼ ଅଧିକ ବଢ଼ିଲା, ଆପଣମାନେ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ଲୋକମାନେ ସେମାନଙ୍କର ଅଭିଯୋଗ ନେଇକି ଆସିଛନ୍ତି ଭାରତୀୟ ଜନତା ପାର୍ଟି ଅଫିସ ଭିତରକୁ। ମନମୋହନ ସାମଲ ଏକା ଯିଏକି ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି। ଯେତେବେଳେ ତାଙ୍କ ପ୍ରକୋଷ୍ଠ ଭିତରେ ଭିଡ଼ ବଢ଼ିଲା, ମନମୋହନ ସାମଲ ସମସ୍ତଙ୍କୁ ପରାମର୍ଶ ଦେଲେ ବାହାରକୁ ଯିବା ପାଇଁ ଏବଂ ସେମାନେ ଗୋଟିଏ ଗୋଟିଏ ଗ୍ରୁପରେ ବସିବା ପାଇଁ, ଯାହାଫଳରେ କି ମନମୋହନ ସାମଲ ସମସ୍ତଙ୍କର କଥାକୁ ଅଳ୍ପ ସମୟ ଭିତରେ ଶୁଣିପାରିବେ ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରିପାରିବେ। ବର୍ତ୍ତମାନ ମନମୋହନ ସାମଲ ଏକ ନିର୍ଦ୍ଦିଷ୍ଟ ଗ୍ରୁପରେ ବସି ତାଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ଘେରି ରହିଛନ୍ତି, ସେମାନେ ପ୍ରତ୍ୟେକ ମନମୋହନ ସାମଲଙ୍କୁ ନିଜ ନିଜର ଅଭିଯୋଗ ଶୁଣାଉଛନ୍ତି ଆଉ ମନମୋହନ ସାମଲ ମଧ୍ୟ ସେଗୁଡ଼ିକୁ ଶୁଣୁଛନ୍ତି, ଯଥାସମ୍ଭବ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ମନମୋହନ ସାମଲ ଅନ୍ୟ ଏକ ଗ୍ରୁପ୍, ଯେଉଁଠି ଆଉ କେତେକ ଅଭିଯୋଗକାରୀ ସେମାନେ ଗୋଟେ ଜାଗାରେ ଏକାଠି ହେଇକି ବସିଛନ୍ତି, ତାଙ୍କ ଗହଣରେ ମନମୋହନ ସାମଲ ଆସି ବସିଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ତାଙ୍କୁ ଘେରିକି ଯେଉଁମାନେ ବସିଛନ୍ତି ସେମାନଙ୍କର ଅଭିଯୋଗ ରହିଛି, ବହୁ ସମୟ ଧରି ସେମାନେ ଅପେକ୍ଷା କରିଛନ୍ତି। ଆଜି ହେଉଛି ସୋମବାର, ଆଜି ଉପରଓଳି ବହୁ ସଂଖ୍ୟାରେ ଭିଡ଼ ଭାରତୀୟ ଜନତା ପାର୍ଟି ଅଫିସରେ ଦେଖିବା ପାଇଁ ମିଳିଥିଲା। ଆଉ ମନମୋହନ ସାମଲ ଆଉ ଯଥାସମ୍ଭବ ପ୍ରୟାସ କରୁଛନ୍ତି, ରାତି ଯେତେ ଅଧିକ ହେଲେ ମଧ୍ୟ ଯେଉଁମାନେ ବହୁ ଆଶା ଏବଂ ଭରସା ନେଇକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି କିମ୍ବା ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରୁ ଆସିଛନ୍ତି। ଆଜି ଦିନରେ ପ୍ରବଳ ବର୍ଷା ମଧ୍ୟ ଲକ୍ଷ୍ୟ କରାହେଉଛି, ତେଣୁ ମନମୋହନ ସାମଲଙ୍କର ପ୍ରକାର ଉଦ୍ୟମକୁ ଭୂୟସୀ ପ୍ରଶଂସା କରାହେଉଛି।